ଜୟ ଜଗନ୍ନାଥ ମା। ନା କୁହନ୍ତୁ ଆପଣଙ୍କର।
ମୋ ନାଁ ରଞ୍ଜୁଳା ଦାସ, ମୁଁ କେନ୍ଦ୍ରାପଡ଼ାରୁ ଆସିଛି। ରଞ୍ଜୁଳା ଦାସ, କେନ୍ଦ୍ରାପଡ଼ାରୁ ଆସିଛି।
ଆପଣ ସାମ୍ନାକୁ ଅନଉନାହାନ୍ତି, ମୋତେ ଅନେଇବେନି ମା, ସବୁତକ ସିଆଡ଼େ ଅନେଇବେ। ଭକ୍ତମାନଙ୍କୁ ଯାହା କହିବେ ସାମ୍ନାକୁ ଅନେଇ। ଆଉ ଥରେ ନାଁ ଟିକେ ଭଲକି ଜୋରରେ କୁହନ୍ତୁ।
ମୋ ନାଁ ରଞ୍ଜୁଳା ଦାସ, ମୁଁ କେନ୍ଦ୍ରାପଡ଼ାରୁ ଆସିଛି। ଆଉ ଦିନେ ମୁଁ ଅନୁଗୁଳରେ ସାନ ପୁଅ ପାଖରେ ଥାଏ, ହଠାତ୍ ଶୁଣିଲି ବଡ଼ ଭାଉଜଙ୍କ ଦେହ ଖରାପ। ତାପରେ ପରେ ପରେ ଶୁଣିଲୁ ଯେ ତାଙ୍କର ନିମୋନିଆ ହେଇକିରି କିଡ଼ନୀ ଖରାପ, ହାର୍ଟ ଖରାପ, ବିଭିନ୍ନ ରକମର କଲେ। ଆମ୍ରିରେ ଆଡ଼ମିଟ୍ ତାଙ୍କୁ କରାଯାଇଥିଲା। ବହୁତ ସିରିୟସ୍ ହେଇଗଲେ, କହିଲେ ଯେ ସେ ଆଉ ଭଲ ହେଇପାରିବେନି। ଶୁଣି ମନ ବହୁତ ଦୁଃଖ ହେଲା। ମୁଁ ଅନୁଗୁଳ ପଳେଇ ଆସିଲି। ଆସି ଭୁବନେଶ୍ୱରରେ ପହଞ୍ଚିଲି ତାଙ୍କୁ ଦେଖିବା ଲାଗି। କିନ୍ତୁ ଭାଇଙ୍କୁ ଫୋନ୍ କଲି, ଭାଇ ମୁଁ ଆସିଛି ଟିକେ ଭାଉଜଙ୍କୁ ଦେଖିବା ପାଇଁ। ଭାଇ ତାଙ୍କ ଝିଅ ଆସି ପହଞ୍ଚିଲେ। ଆଡ଼ୁ ମୁଁ କହିଲି ଭାଇ ଟିକେ ଦେଖିବେ ଭାଉଜଙ୍କୁ। ନା, ସେ ଡକ୍ଟର ନାହିଁ କରୁଛନ୍ତି, ତାଙ୍କ ଦେଖା ହେଇପାରିବନି ତାଙ୍କୁ, ସେ ଭେଣ୍ଟିଲେଟର ଭିତରେ ଅଛନ୍ତି, ଆଉ ଦେଖା ହେଇପାରିବନି। ମନ ବହୁତ ଦୁଃଖ ହେଲା। ଭାଇ ବି ବହୁତ କାନ୍ଦିଲେ, କହିଲେ ମୁଁ ଜଗନ୍ନାଥ ସବୁ ସମର୍ପଣ କରିଦେଇଛି, ସିଏ ଆଉ ଭଲ ହେବେନି, ସିଏ ଯଦି ରଖିବେ ରଖିବେ, ଆଉ କେହି ରଖିପାରିବେନି। ମୁଁ ବହୁତ କାନ୍ଦିକିରି ଘରକୁ ସେଇଠି କହିକିରି ଗଲି, ପ୍ରଭୁ ଯଦି ମୋ ଭାଉଜ ଭଲ ହେଇଯାଏ ମୁଁ ଆସି ଅନୁଭୂତିରେ କହିବି, ଭାଉଜ କିନ୍ତୁ ଭଲ ହେଇଗଲେ, ଭଲରେ ଅଛନ୍ତି। କିନ୍ତୁ ମୁଁ ସେଥିପାଇଁ ଆଜି ଆସିଛି ଅନୁଭୂତିରେ କହିବା ପାଇଁ।
ଭାଉଜଙ୍କର ଏପରି ଗୋଟେ ଦୁଃଖଦ ଏଡ଼େ ବଡ଼ ବିପଦ ଥିଲା, କିନ୍ତୁ ପ୍ରଭୁଙ୍କୁ ଆପଣ ସେଇଦିନ ଡାକିଥିଲେ ଭାଉଜଙ୍କ ପାଇଁ?
ଭାଉଜଙ୍କ ପାଇଁ ଡାକିକିରି ଗଲି, ମାନେ ଦେଖିପାରିଲିନି, ଘରକୁ ଫେରିଗଲି। ସେଇଠି ଡାକିକିରି ମେଡ଼ିକାଲ ପାଖରେ ଡାକିକିରି ଯାଇଥିଲି, ପ୍ରଭୁ ଯଦି ଭାଉଜ ଭଲ ହେଇଯାଏ ମୁଁ ଅନୁଭୂତିରେ ଆସି କହିବି ପ୍ରଭୁଙ୍କ ପାଖରେ।
ପ୍ରକୃତରେ ଭାଉଜ ତ ଭଲ ହେଲେ, ପ୍ରଭୁଙ୍କ ପାଖରେ ମାନସିକ କରିବା କଥା, ପ୍ରଭୁ ମୋ ଭାଉଜ ଭଲ ହଉ, ଯେ ଭାଉଜ ଭଲ ହେବେ ମୁଁ ଅନୁଭୂତିରେ କହିବି, ଇଏ ବି ଗୋଟେ ମାନସିକ ରହିଛି।
ଆଜ୍ଞା।
ହଉ, ଆପଣ ଏମିତି ଭଲ ପାଇବା ଥାଉ ସମସ୍ତଙ୍କୁ। ଭାଉଜ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ?
ସମ୍ପୂର୍ଣ୍ଣ ସୁସ୍ଥ, ସେ ସବୁଆଡ଼େ ଯାଇପାରୁଛନ୍ତି, ଭଲ ଅଛନ୍ତି। ଡକ୍ଟର ଜାଣିପାରିଲେନି ଯେ, କହିଲେ ଯେ କିଡ଼ନୀ ଖରାପ, ହାର୍ଟ ଖରାପ, ତାଙ୍କୁ ଫେରେଇ ନେଇଯାଅ। କିନ୍ତୁ ଆମ ପରିବାର ସମସ୍ତେ କାନ୍ଦିଲେ। ସେ ଘରର ବଡ଼ ବୋହୂ, ସାତ ଭାଇରେ ବଡ଼ ବୋହୂ ସେ।
ପ୍ରକୃତରେ କ'ଣ ହେଇଥିଲା? ଡାକ୍ତର କହିଲେ କିଡ଼ନୀ ଖରାପ, ସବୁକିଛି ଖରାପ, କ'ଣ ହେଇଥିଲା ପଛରେ ଜାଣିଲେ?
ପଛରେ ଜାଣିଲେ ତାଙ୍କର ସବୁ ଠିକ୍ଠାକ୍ ଅଛି, କିନ୍ତୁ ସେ ନିମୋନିଆ ଯୋଗୁଁ ସେ କିଛି ଜାଣିପାରୁନଥିଲେ ଡକ୍ଟରମାନେ, କିଛି ଅତି ସିରିୟସ୍ ହେଇଯାଇଥିଲେ ସେ। ତାପରେ ଭଲ ହେଇ ଏବେ ଭଲ ସୁସ୍ଥ ଅଛନ୍ତି।
ଏସବୁ ଘଟଣା ପରେ ଆପଣ କେବଳ ଶ୍ରେୟ ଦେଉଛନ୍ତି କେବଳ ଜଗନ୍ନାଥଙ୍କ ପାଇଁ ଏ ସମ୍ଭବ ହେଲା, ଯଦି ବି ରୋଗ ଥାଏ ଭଲ ହେଇଯିବ।
ହଁ, ମୁଁ ପ୍ରଭୁଙ୍କ କହିକି ଯାଇଥିଲି, ମୁଁ ପ୍ରଭୁ ମୋର ଇଚ୍ଛା, ଠାକୁରଙ୍କ ଦୟାରୁ ମୁଁ ଯାହା ଜାଣିଲି, ଠାକୁରଙ୍କ ଦୟାରୁ ସେ ଭଲ ହେଇଗଲେ।
ହଉ, ଆପଣଙ୍କର ସେ ଭାବନା ଥାଉ, ଠାକୁରଙ୍କ ପ୍ରତି ସେ ବିଶ୍ୱାସ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣ ରଖିଥାନ୍ତୁ। ଜୟ ଜଗନ୍ନାଥ ଟିଭି। ଧନ୍ୟବାଦ।